ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଗୁଗୁଲକୁ ଯିବା। ଗୁଗୁଲରେ PMEGP portal ବା www.kviconline.gov.inକୁ ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଏଠାରେ କ'ଣ ହେଉଛି ନା, Prime Minister's Employment Generation Programme ବା PMEGP ଯୋଜନା ମାଧ୍ୟମରେ ଆପଣ କ'ଣ କରିବେ, ଆପଣ ଉପକୃତ ହୋଇପାରିବେ ଏବଂ ଲୋନ୍ ନେଇପାରିବେ। ଫ୍ରେଣ୍ଡସ୍, ଏଥିରେ କେଉଁ ପ୍ରକାର ଲୋନ୍ ନେଇପାରିବେ? ଆପଣ ଯଦି ଦୋକାନ ଦେଇଛନ୍ତି ବା ଦୋକାନ ଦେବାକୁ ଯାଉଛନ୍ତି ବା କୌଣସି ଜାଗାରେ ଠେଲା ଗାଡ଼ି ଲଗାଇବାକୁ ଯାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ଲୋନ୍ ନେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାର ଦୋକାନ ଉପରେ ଲୋନ୍ ଦେବା ପାଇଁ କେନ୍ଦ୍ର ସରକାର ବା ମୋଦି ସରକାର ଏସବୁ ଯୋଜନାଟି ବାହାର କରିଛନ୍ତି ଏବଂ ଆପଣ PMEGP ଯୋଜନା ମାଧ୍ୟମରେ ଆପଣ ଲୋନ୍ ନେଇପାରିବେ। ସେଇଭଳି ଫ୍ରେଣ୍ଡସ୍, କି କି ଲୋନ୍ ନେବେ ମୁଁ ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ କେତେ ଗୁଡ଼ିଏ ସପ୍କୁ ଡିଟେଲ୍ସରେ, ମାନେ ଯେଉଁ ଯେଉଁ ସପ୍, ଜେନେରାଲ ସପ୍ ଆପଣ କରିପାରିବେ, ତାର ଗୋଟିଏ ଲିଷ୍ଟ କରିଛି। ଆପଣମାନେ ମଧ୍ୟ ଏସବୁ ଜିନିଷ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, Prime Minister's Employment Generation Programme, ଏଥିରେ କ'ଣ କରିବେ? ଆପଣ ଗୋଟେ ଅଟୋ ଗ୍ୟାରେଜ ମଧ୍ୟ କରିପାରିବେ ଲୋନ୍ ନେଇକି। ସେଭଳି ଆପଣ ବେକେରୀ ପ୍ରଡ଼କ୍ଟ ବା ଯେଉଁ ବିସ୍କୁଟ ଫିସ୍କୁଟ ଯେଉଁ ହେଉଛି, ତାର ପ୍ରଡ଼କ୍ଟ ମଧ୍ୟ ଆପଣ ତିଆରି କରିପାରିବେ। ସ୍ମଲ୍ ହେଉ, ଏଥିରେ ମଧ୍ୟ ସେଇ ବେକେରୀ ପ୍ରଡ଼କ୍ଟସ୍ ଉପରେ ବିଗ୍ ୟୁନିଟ୍ ମଧ୍ୟ ବସାଇ ପାରିବେ। ଆପଣ 25 ଲକ୍ଷ ଟଙ୍କା ବା 50 ଲକ୍ଷ ଟଙ୍କା ଲୋନ୍ ନେଇକି ମଧ୍ୟ ଆପଣ କରିପାରିବେ। ସେଭଳି ଫ୍ରେଣ୍ଡସ୍, ବାନାନା ଚିପ୍ସ, ସେଭଳି ଫ୍ରେଣ୍ଡସ୍, ବାନାନା ଚିପ୍ସର ବିଗ୍ ୟୁନିଟ୍ ଆପଣ ମଧ୍ୟ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ବାର୍ବର ସପ୍ ମଧ୍ୟ କରିପାରିବେ। ସେଭଳି ବ୍ୟାଟେରୀ ୱାଟର, ଯେଉଁ ଡିଷ୍ଟିଲାରୀ ୱାଟର ମିଳୁଛି, ତାହା ମଧ୍ୟ ଆପଣ ତିଆରି କରିପାରିବେ। ସେଭଳି ଆପଣ ବେସନ ମାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠାରେ କ'ଣ କରିବେ ନା, ସିମେଣ୍ଟ ଜାଲି ପାଇଁ ମଧ୍ୟ ଦିଆଯାଉଛି। ସେଇଭଳି ସିମେଣ୍ଟ ଜାଲି, ଡୋର୍, ୱିଣ୍ଡୋ ଯେଉଁ ସିମେଣ୍ଟର ତିଆରି କରାଯାଉଛି, ତାହା ମଧ୍ୟ ଆପଣ ଏଠାରେ ପ୍ରଡକ୍ସନ୍ ୟୁନିଟ୍ ବସାଇବା ପାଇଁ ଲୋନ୍ ନେଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଗାର୍ମେଣ୍ଟ ଦୋକାନ କରିବାକୁ ଚାହୁଁଛନ୍ତି ବା ଚିଲଡ୍ରେନ୍ ଗାର୍ମେଣ୍ଟ ହେଉ, ଏଠାରେ ଗୋଟେ ଗାର୍ମେଣ୍ଟ ଦୋକାନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଚିଲଡ୍ରେନ୍ ସୁ ମଧ୍ୟ ଆପଣ ବିକିପାରିବେ। ସେଇଭଳି ଆପଣ କ୍ଲିନିଂ ପାଉଡ଼ର ମଧ୍ୟ ବିକିପାରିବେ। ସେଇଭଳି ଟୁ ହ୍ୱିଲର ରିପେୟାରିଂ ସପ୍ ବା ଯେଉଁଗୁଡ଼ାକ ଆମେ କହୁଛେ ଗ୍ୟାରେଜ, ସେ ମଧ୍ୟ କରିପାରିବେ। ଆପଣ ଟମାଟୋ ପ୍ରଡ଼କ୍ଟ ଉପରେ ମଧ୍ୟ ୟୁନିଟ୍ ବସେଇକି ଆପଣ ପ୍ରୋସେସିଂ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଟଏଲେଟ୍ ସପ୍ ମଧ୍ୟ ଆପଣ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ପୋଟାଟୋ ଚିପ୍ସ ଉପରେ ମଧ୍ୟ ଆପଣ ଦେଖିବେ, ଆପଣ ମଧ୍ୟ ଏ ଉପରେ ୟୁନିଟ୍ ବସାଇ ପାରିବେ ବା ଫ୍ୟାକ୍ଟ୍ରି କରିପାରିବେ। ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉଛି। ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଗୋଟେ ଟେଣ୍ଟ ହାଉସ୍ କରିବା ପାଇଁ ମଧ୍ୟ ଏଥିରୁ ଲୋନ୍ ମିଳୁଛି। ଫ୍ରେଣ୍ଡସ୍, ମୋଦି ସରକାର କୌଣସି ଦୋକାନକୁ ଛାଡ଼ିନାହାନ୍ତି। ସବୁ ଦୋକାନୀ କିଭଳି ଭାବରେ ଲୋନ୍ ନେଇପାରିବେ ଏବଂ ତାଙ୍କର ଗୁଜୁରାଣ ଭଲ ଭାବରେ ମେଣ୍ଟାଇ ପାରିବେ, ତା ଉପରେ ଧ୍ୟାନ ରଖିକି ଲୋନ୍ ଦେଉଛନ୍ତି। ଆପଣମାନେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୁଁ କିଛି ଗୁଡ଼ିଏ କାଢ଼ିଛି ଏବଂ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଡାଉନଲୋଡ଼ ପ୍ରୋଜେକ୍ଟକୁ ଯିବେ। ଦେଖନ୍ତୁ, ଡାଉନଲୋଡ଼ ପ୍ରୋଜେକ୍ଟକୁ ଗଲେ ଏଠାରେ ଯାଇକି ଆପଣ ସବୁ ଦେଖିପାରିବେ। ଘଣା ତେଲ ମେସିନ୍ ପକାଇବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଏପଟେ ତାର ଲୋନ୍ ଆମାଉଣ୍ଟ ମଧ୍ୟ ଲେଖିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ତାର ଲୋନ୍ ଆମାଉଣ୍ଟ ଲେଖିଦେଇଛି। ଆପଣ ଲୋନ୍ କରିବେ ଏବଂ ଭ୍ୟୁ ଡିଟେଲ୍ସକୁ ଯାଇକି ଆପଣ ମଧ୍ୟ ଆ ବିଷୟରେ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ ଆଜି କିଭଳି ଭାବରେ ଆମେ ଅନଲାଇନ୍ ଆପ୍ଲାଏ କରିବା ଏବଂ ଆପ୍ଲାଏ ବେଳେ କ'ଣ କ'ଣ ଦରକାର, ମୁଁ ମଧ୍ୟ ଆପଣମାନଙ୍କୁ କହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ'ଣ କରିବେ? First, application for a new unit, ଆପଣ ଏହାକୁ କ୍ଲିକ୍ କରିବେ। ଏଠାରେ ଆପଣ ଆପ୍ଲାଏକୁ କ୍ଲିକ୍ କରିବେ। ଆପ୍ଲାଏକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ପ୍ରଥମରୁ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଲେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ମୋ ଆଧାର କାର୍ଡ଼ ନମ୍ବର ଲେଖିବି, କିନ୍ତୁ ସମୟକରେ ମୁଁ ଏଠି ଲେଖିଦେଉଛି, କାହିଁକିନା ମୁଁ ଏହାକୁ ବ୍ଲର୍ କରିବାକୁ ଚାହୁଁନି। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଆଧାର କାର୍ଡ଼ ନମ୍ବର, ସପୋଜ୍ ମୋର ଏଇଟା, ମୁଁ ଆଧାର କାର୍ଡ଼ ନମ୍ବର ଦେଲି। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍, ଆପଣଙ୍କର ଫୁଲ୍ ନାଁଟିକୁ ଏଠାରେ ଲେଖିବେ, ଯାହାକି ଆଧାର ବେସ୍ କାର୍ଡ଼ରେ ଥିବ। ଆଧାରରେ ଯେଉଁ ନାମଟି ଥିବ, ଆଧାରରେ ଯେଉଁ ନାମଟି ଅଛି, ସେଇଟାକୁ ଲେଖିବେ ଏବଂ ଭ୍ୟାଲିଡେଟ୍ ଆଧାରକୁ କ୍ଲିକ୍ କରିବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ କରିବି, କିନ୍ତୁ ଏଠି ଯେହେତୁ ମୁଁ ବ୍ଲର୍ କରିବାକୁ ପଡ଼ିବ, ତେଣୁକରି ମୁଁ କରୁନାହିଁ। ପଛରେ କରିକି ଆପଣଙ୍କୁ ଭ୍ୟାଲିଡ଼ିଟି ଆଧାରକୁ କ୍ଲିକ୍ କରିବି। ଫ୍ରେଣ୍ଡସ୍, ଯଦି ଏଠାରେ ଲେଖିଦେଉଛି, ତାହେଲେ ଯେତେ ଗୁଡ଼ିଏ ଆ ପରେ ତଥ୍ୟ ଦେବି, ମୁଁ ଏଠାରେ ବ୍ଲର୍ କରିବାକୁ ପଡ଼ିବ, ତେଣୁକରି ମୁଁ ଲେଖୁନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ପନ୍ସରିଂ ଏଜେନ୍ସି, ଆପଣ କ'ଣ ସ୍ପନ୍ସରିଂ ଏଜେନ୍ସି ବା KVIC, KVIB, DIC ଏସବୁ କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଠାରେ ମୁଁ ଗୋଟେ କହିଦେଉଛି, unit of location at urban area। ଯଦି ଆପଣ ଅର୍ବାନ୍ ଏରିଆରେ କରୁଛନ୍ତି, ତାହେଲେ DIC select କରିବେ। ଏଠାରେ ଆପଣ DIC select କରିବେ। ସେଭଳି ଫ୍ରେଣ୍ଡସ୍, ଆପଣ ଯଦି ୟୁନିଟ୍ ଲୋକେସନ୍ ଆଟ୍ ରୁରାଲ୍ ବା ଗ୍ରାମାଞ୍ଚଳରେ କରୁଛନ୍ତି, ତାହେଲେ ଆପଣ KVIC or KVIB or DIC ଏ ତିନିଟା ଯାକ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଅର୍ବାନ୍ କ୍ଷେତ୍ରରେ, ସହରାଞ୍ଚଳରେ କରିବାକୁ ଚାହୁଁଛନ୍ତି, ତାହେଲେ DICକୁ ଆପଣ ଚୁଜ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆମେ ଗ୍ରାମାଞ୍ଚଳରେ କରିବାକୁ ଚାହୁଁଛେ, ତାହେଲେ ଏଠାରେ କ'ଣ କରିବା ନା ଆମେ ଗ୍ରାମାଞ୍ଚଳରେ KVICକୁ ମୁଁ ସିଲେକ୍ଟ କଲି। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟେଟ୍ ନାଁଟିକୁ ଏଠାରେ ଲେଖିବେ। ଦେଖନ୍ତୁ, ଆମର ଯେହେତୁ ଓଡ଼ିଶା, ମୁଁ ଷ୍ଟେଟ୍ ନାଁଟିକୁ ଲେଖିଲି। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁଟିକୁ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ନାଁଟିକୁ ଦେଲି। ସେଭଳି ଫ୍ରେଣ୍ଡସ୍, ଆପଣ ଯଦି ଡିଷ୍ଟ୍ରିକ୍ଟ ନାଁ ଦେଲା ଖୁଣୁ ଆପଣଙ୍କର କ'ଣ ହେବ ନା State Office, Khadi and Village Industry Commission। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଡ୍ରେସଟି ଏଠାରେ ପଳେଇ ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟି ସମ୍ବାଦରେ ବାହାରିଥିଲା, ଏଇ ସମ୍ବାଦର ଆଡ୍ରେସଟି ଦେଖନ୍ତୁ ଏଠାରେ ପଳେଇ ଆସୁଛି। ଆପଣ State Office, Khadi and Village Industry Commission। ସେଭଳି ମୋର ଡିଷ୍ଟ୍ରିକ୍ଟ ଦେଇଦେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆଡ୍ରେସରେ ଆପଣ କ'ଣ କରିବେ? ଏଠାରେ ଚୁଜ୍ କଲେ ଏବଂ ଷ୍ଟେଟ୍କୁ ଚୁଜ୍ କଲେ। ଷ୍ଟେଟ୍କୁ ଚୁଜ୍ କରିବା ଦ୍ୱାରା ଜିଲ୍ଲାକୁ ଚୁଜ୍ କଲେ ଏବଂ ଆପଣଙ୍କର ଯେଉଁ ଅଫିସ୍ ଅଛି, ତାହାକୁ ମଧ୍ୟ ଆପଣ ଚୁଜ୍ କଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲିଗାଲ ଟାଇପ୍ ଆପଣ ଇଣ୍ଡିଭିଜୁଆଲ, ଏଥିରେ ଇଣ୍ଡିଭିଜୁଆଲ ରହିବ ଏବଂ ଆପଣଙ୍କର ଜେଣ୍ଡରଟି ଲେଖିବେ। ଏଠାରେ ମେଲ୍ ଲେଖିବେ ବା ଫିମେଲ୍ ଲେଖିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଜନ୍ମ ଦିନଟି ଲେଖିବେ ବା ଡେଟ୍ ଅଫ୍ ବାର୍ଥ ଲେଖିବେ। ଦେଖନ୍ତୁ, ଆଗ ଡେଟ୍ ଲେଖିବେ, ମନ୍ଥ ଲେଖିବେ ଏବଂ ଇୟର୍ ଲେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, 17 ଲେଖିବେ, ମାଇନସ୍ ଦେବେ, 05 ଲେଖିବେ, ମାଇନସ୍ ଦେଲେ, 1985 ଲେଖିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ସିଲେକ୍ଟ କରିବେ ଯେମିତି ଯେଉଁ ଫର୍ମାଟ୍ ଦେଇଛି ଏବଂ ଆପଣଙ୍କର ଆୟୁଟିକୁ ସେ ଅଟୋମେଟିକାଲି ନେଇଯିବ, ଆପଣଙ୍କୁ କେତେ ବର୍ଷ ହେଲା। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ସୋସିଆଲ କାଟେଗୋରୀ ଆପଣଙ୍କର କ'ଣ? ମୋର ହେଉଛି ଜେନେରାଲ। ଆପଣ ଯଦି ଅଦର ବାକୱାର୍ଡ଼ କ୍ଲାସ୍ ବା ଆପଣଙ୍କର ଯଦି OBC ଥିବ, OBC ଦେବେ, ସିଡ୍ୟୁଲ୍ କାଷ୍ଟ ଦେବେ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ମଧ୍ୟ ଦେବେ। ସେଭଳି ଯଦି ମାଇନରିଟି ଥିବେ, ଆପଣ ଦେବେ। ମୁଁ ଜେନେରାଲକୁ କ୍ଲିକ୍ କଲି। ସେଭଳି ଯଦି ଆପଣ ଅଦର ସ୍ପେଶିଆଲ କାଟେଗୋରୀ ଏନି, ଆପଣ କ'ଣ କରିବେ? ଏଠି ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, ସେଇଟାକୁ ଚୁଜ୍ କରିବେ। ଯେହେତୁ ମୋର କିଛି ନାହିଁ, ମୁଁ ଏଇଟା not ଆପ୍ଲିକେବୁଲକୁ ଚୁଜ୍ କଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ଟି ଏଠାରେ ଦେବେ। ଆପଣ ଯଦି ଗ୍ରାଜୁଏଟ୍, ତାହେଲେ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍, PhD, diploma ଯଦି କରିଛନ୍ତି ଦେବେ ବା ଏଇଟ୍ ପାସ୍ ଯଦି କରିଛନ୍ତି, ଅଣ୍ଡର 8 ଯେ ଏଇଟାକୁ ମଧ୍ୟ ଦେବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗ୍ରାଜୁଏଟ୍କୁ ଏଠାରେ କ୍ଲିକ୍ କଲି। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ୟୁନିକେସନ୍ ଆଡ୍ରେସ୍। ଫ୍ରେଣ୍ଡସ୍, ସଦାବେଳେ ମନେ ରଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଆପଣଙ୍କର ଦେବେ, ଯେଉଁଟାକି ଆଧାର କାର୍ଡ଼ରେ ଲିଙ୍କ୍ ଅଛି। ଆପଣ ଏଠାରେ କ'ଣ କରିବେ? ଆପଣଙ୍କର ଆଡ୍ରେସ୍ଟି ସମ୍ପୂର୍ଣ୍ଣ ଭାବରେ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଜଷ୍ଟ ଏକ୍ଜାମ୍ପଲ୍ରେ ଏସବୁ ଆଡ୍ରେସ୍ ନେଉଛି। ଆପଣ ଏହାକୁ ଗୁରୁତ୍ୱର ସହ ନେବେନି ଏବଂ ଆପଣ ଆପଣଙ୍କର ଲୋକାଲ୍ ଆଡ୍ରେସ୍ଟି ଦେବେ ଏବଂ ଆପଣଙ୍କର ବ୍ଲକ୍ ନାଁଟି ଦେବେ ଏବଂ ଜିଲ୍ଲାଟା ଅଟୋମେଟିକାଲି ନେଇଯାଇଥିବ, ଯେହେତୁ ଆମେ ଉପରେ ଫିଲ୍ଅପ୍ କରିଛେ। ସେଇଭଳି ପିନ୍କୋଡ଼୍ ଆପଣଙ୍କର ଦେବେ ଏବଂ ଚେଞ୍ଜ କମ୍ୟୁନିକେସନ୍ ଡିଷ୍ଟ୍ରିକ୍ଟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାକୁ ଯାଇକି ମଧ୍ୟ ଚେଞ୍ଜ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର କ'ଣ କରିବେ? ମୋବାଇଲ ନମ୍ବରଟି ଦେବେ ଏବଂ ଡବଲ୍ ମୋବାଇଲ ନମ୍ବରଟି ଦେବେ। ମୁଁ ଏଇ ମୋବାଇଲ ନମ୍ବରଟିକୁ ପଛରେ ଦେବି ଏବଂ ଏଠାରେ ଗୋଟେ ମୋବାଇଲ ନମ୍ବର ଦେବେ, ଏଠାରେ ଗୋଟେ ମୋବାଇଲ ନମ୍ବର ଦେବେ, ଯୋଉଟା ମୋବାଇଲ ନମ୍ବର ଦେବେ। ଏଠି ମଧ୍ୟ ଆପଣଙ୍କର କ'ଣ କରିବେ ନା ମେଲ୍ ଆଇଡ଼ିଟିକୁ ଏଠାରେ ଚୁଜ୍ କରିବେ। ସେଭଳି ଫ୍ରେଣ୍ଡସ୍, ଆପଣ ପ୍ୟାନ୍ କାର୍ଡ଼ ନମ୍ବରଟି ମଧ୍ୟ ଏଠାରେ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଫିଲ୍ଅପ୍ କରିବେ। ମୁଁ ମଧ୍ୟ ଫିଲ୍ଅପ୍ କରୁଛି। ଦେଖନ୍ତୁ, ୟୁନିଟ୍ ଲୋକେସନକୁ ସିଲେକ୍ଟ କରନ୍ତୁ। ଆପଣ ଯଦି ଅର୍ବାନ୍, ତାହେଲେ ଅର୍ବାନ୍ ସିଲେକ୍ଟ କରିବେ। ଯଦି ରୁରାଲ୍ କ୍ଷେତ୍ରରେ ଲୋନ୍ ନେଉଛନ୍ତି, ତାହେଲେ ରୁରାଲ୍କୁ କ୍ଲିକ୍ କଲେ। ସେଭଳି ପ୍ରପୋଜ ୟୁନିଟ୍ ଆଡ୍ରେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯଦି କମ୍ୟୁନିକେସନ୍ ଆଡ୍ରେସ୍ଟି ୟୁନିଟ୍ ଆଡ୍ରେସ୍ ସହିତ ସମାନ ଅଛି, ତାହେଲେ ଏଟାକୁ କ୍ଲିକ୍ କରିଦେଲେ ଇଏ ଅଟୋମେଟିକାଲି ଏଠି ସବୁ ଫିଲ୍ଅପ୍ ହେଇଯିବ, ଆପଣଙ୍କୁ ଆଉ ଲେଖିବାକୁ ପଡ଼ିବନି। ସେଭଳି ଫ୍ରେଣ୍ଡସ୍, କ'ଣ ହେଉଛି ନା ଟାଇପ୍ ଅଫ୍ ଆକ୍ଟିଭିଟିଜ୍ ଆପଣ କ'ଣ କରିବେ, କେଉଁ ଟାଇପ୍ର ଆକ୍ଟିଭିଟିଜ୍ରେ ଲୋନ୍ ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଟାଇପ୍ ଅଫ୍ ଆକ୍ଟିଭିଟିଜ୍, ଆପଣ କେଉଁ ଟାଇପ୍ର ଆକ୍ଟିଭିଟିଜ୍ ଉପରେ ଲୋନ୍ ନେବାକୁ ଚାହୁଁଛନ୍ତି, ଏଠାରେ ସିଲେକ୍ଟ କରିବେ ଏବଂ ମୁଁ ସର୍ଭିସ୍ ଉପରେ ନେଉଛି। ସର୍ଭିସକୁ କ୍ଲିକ୍ କଲି ଏବଂ ସିଲେକ୍ଟ ଇଣ୍ଡଷ୍ଟ୍ରି ଆକ୍ଟିଭିଟିଜ୍। ଆପଣଙ୍କ ପାଖରେ ଦେଖନ୍ତୁ, ମୁଁ ଯେତେ ଗୋଟି ଜିନିଷ ଦେଖାଉଥିଲି ବା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଏହାର ଟୋଟାଲ୍ ଡିଟେଲ୍ସ ଦେଖେଇଛି, ଆପଣମାନେ ମଧ୍ୟ ଏହାକୁ ଦେଖିକି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ ଏବଂ ନେକ୍ସଟକୁ ଯାଇକି ମଧ୍ୟ ଆପଣ ଏଠାରେ ଆପଣଙ୍କର ଯେଉଁ ଉପରେ ଲୋନ୍ ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପାମ୍ପଡ଼ ମେକିଂକୁ ଚୁଜ୍ କଲେ ମଧ୍ୟ ପାମ୍ପଡ଼ ମେକିଂ ହେଇଯିବ। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଭିଡ଼ିଓ ଆଣ୍ଡ ଫଟୋ ଷ୍ଟୁଡ଼ିଓ ମୁଁ କରିବାକୁ ଚାହୁଁଛି, ଏହାକୁ ମୁଁ ଚୁଜ୍ କରିବି।
ସେଭଳି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯାହା ବି ଯେକୌଣସି ଦୋକାନ କରନ୍ତୁ, ତା ଉପରେ ମଧ୍ୟ ସବୁ ଦେଇଛି। ଆପଣ ଦେଖନ୍ତୁ, ଯଦି ଇଲେକ୍ଟ୍ରୋନିକ୍ସ ଟିଭି ଉପରେ କ'ଣ କରୁଛନ୍ତି, ଆପଣ ଏହାକୁ ଚୁଜ୍ କରିବେ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଜେରକ୍ସ ସେଣ୍ଟର କରୁଛନ୍ତି, ତାହା ମଧ୍ୟ ଆପଣ ଏଠି ଚୁଜ୍ କରିପାରିବେ। ସେଭଳି ଯଦି ଚାହା ଦୋକାନ ମଧ୍ୟ କରୁଛନ୍ତି, ଆପଣ ମଧ୍ୟ ଚୁଜ୍ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରିଭିୟସ୍କୁ ଆସିଲି ଏବଂ ଡିଟେଲ୍ସରେ ଦେଖାଉଛି, ନହେଲେ ଲମ୍ବା ହେଇଯିବ ଭିଡ଼ିଓଟି। ଭିଡ଼ିଓ ଆଣ୍ଡ ଫଟୋ ଷ୍ଟୁଡ଼ିଓକୁ ଚୁଜ୍ କଲି ଏବଂ ଓକେ କଲି। ଓକେ କଲା ପରେ ଦେଖନ୍ତୁ, ସିଏ ଅଟୋମେଟିକାଲି ନେଇଯାଇଛି। ଏବଂ ପ୍ରଡ଼କ୍ଟ ଡିସ୍କ୍ରିପସନ୍ ଆପଣ ଦେଖନ୍ତୁ, ଏଠାରେ ପ୍ରଡ଼କ୍ଟ ଡିସ୍କ୍ରିପସନ୍ରେ ଆପଣ କ'ଣ କରିବେ, ଯାହା ଆପଣଙ୍କର ଡିସ୍କ୍ରିପସନ୍ ଯାହା ଅଛି ତାହା ଲେଖିଦେବେ। ଆପଣ ଲେଖିଲେ। ସେଇଭଳି ଫ୍ରେଣ୍ଡସ୍, ଆପଣ ଯଦି EDP training ଯଦି ନେଇଛନ୍ତି, ଆପଣମାନେ ମଧ୍ୟ ଏଠାରେ ଇଏ ଯଦି ନେଇଥିବେ ତାହେଲେ ୟେସ୍ କରିବେ, ଯଦି ନ ନେଇଛନ୍ତି ତାହେଲେ ନୋ କରିବେ। ବର୍ତ୍ତମାନ ମୁଁ ନୋ କଲି। ସେଇଭଳି ଫ୍ରେଣ୍ଡସ୍, ଯଦି EDP training ଆପଣ ନେଇଛନ୍ତି, ତାହେଲେ ଏଠାରେ ଆପଣଙ୍କର ନାମଟିକୁ ଲେଖିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରୋଜେକ୍ଟ ଟାଇପ୍ରେ ଆପଣଙ୍କର ଲୋନ୍ କେତେ ଦରକାର ଆପଣଙ୍କ ଲେଖିଦେଲେ ଏବଂ ୱାର୍କିଂ କ୍ୟାପିଟାଲ ଲେଖିଦେଲେ। ସେଇଭଳି ଟୋଟାଲ୍ ଦେଖେଇଦେବ ଏବଂ ଆପଣ କେତେ ଜଣଙ୍କୁ ରୋଜଗାର ଦେଉଛନ୍ତି, ଆପଣଙ୍କ ଏଠାରେ ସଂଖ୍ୟାଟିକୁ ଲେଖିଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କ'ଣ ହେବ, ଫାଷ୍ଟ ଫାଇନାନ୍ସିଂ ବ୍ୟାଙ୍କ, ଆପଣ କେଉଁ ବ୍ୟାଙ୍କ ଦେବାକୁ ଚାହୁଁଛନ୍ତି ତାହା ମଧ୍ୟ ଆପଣ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ଯେହେତୁ ଉପରେ ଆଡ୍ରେସ୍ ଦେଇଦେଇଛନ୍ତି, ଆପଣଙ୍କର ସେଇ ଆଡ୍ରେସ୍ରେ ଆପଣ ଯେକୌଣସି ବ୍ୟାଙ୍କରୁ ମଧ୍ୟ ନେଇପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫାଷ୍ଟ ଏକ୍ସିସ୍ ବ୍ୟାଙ୍କରୁ କଲି ଏବଂ ଏକ୍ସିସ୍ ବ୍ୟାଙ୍କର କ'ଣ କରିବି ନା IFSC code ନମ୍ବରଟିକୁ ଦେବି ଏବଂ select bank of IFSC code number। Friends ଦେଖନ୍ତୁ, ଏଠାରେ କ'ଣ କଲି, ମୁଁ ଏହାକୁ ସିଲେକ୍ଟ କରିଦେଲି ଏବଂ ଏଇ ଏକ୍ସିସ୍ ବ୍ୟାଙ୍କର ଏଇଠାରୁ ମୁଁ ଲୋନ୍ ନେବାକୁ ଚାହୁଁଛି ଏବଂ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ଇଏ କ'ଣ ହେବ, ଅଟୋମେଟିକାଲି ଏଠାରେ ସବୁ ଡିଟେଲ୍ସ ଫିଲ୍ଅପ୍ ହେଇଯିବ। ସେଇଭଳି ଫ୍ରେଣ୍ଡସ୍, ଅଲ୍ଟରନେଟିଭ୍ ଫାଇନାନ୍ସ ବ୍ୟାଙ୍କ, ଆପଣ କ'ଣ କରିବେ, ଆପଣ ଆଉ କେଉଁ ବ୍ୟାଙ୍କରୁ ନେବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କ'ଣ କରିବି, ଏଠାକୁ ଯିବି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣ ଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚୁଜ୍ କଲେ ଏବଂ ଆପଣ କ'ଣ କରିବେ, second financing branch IFSC code। ଦେଖନ୍ତୁ, ମୁଁ ଭୁବନେଶ୍ୱରକୁ ସିଲେକ୍ଟ କଲି। ସେଭଳି ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଆପଣଙ୍କର ଆଭେଲେବୁଲ୍ ଅଛି CGTM, ମୁଁ ନୋ କଲି। ଫ୍ରେଣ୍ଡସ୍, ଲେଖୁଛି ଯେ "Where did you hear about PMEGP?" ଆପଣ କେଉଁଠାରୁ ଶୁଣିଲେ PMEGP? ଆପଣ ଲେଖିଦେବେ ଏଠାରେ ସୋସିଆଲ ମିଡ଼ିଆ ଲେଖିଦେବେ। ଆପଣ ସୋସିଆଲ ମିଡ଼ିଆକୁ ଲେଖିଦେଲେ ଆପଣଙ୍କର ଠିକ୍ ହେଇଯିବ। ସୋସିଆଲ ମିଡ଼ିଆରୁ ଆପଣ ଦେଖିବାକୁ ପାଇଲେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଇସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛିଟା ଛାଡ଼ିଛି, ଯେମିତିକି ମୁଁ ଆଧାର ନମ୍ବର ଛାଡ଼ିଛି ଏବଂ ନାମଟିକୁ ଛାଡ଼ିଛି। ଫ୍ରେଣ୍ଡସ୍, ଏଠାରେ ଆଧାର ନମ୍ବରଟିକୁ କ୍ଲିଅର୍ ଭାବରେ ଲେଖିବେ ଏବଂ ନେମ୍ଟିକୁ ଲେଖିକି ଆପଣ ଭ୍ୟାଲିଡ଼ ଆଧାର ମାରିବେ। ଯେହେତୁ ଏଠାରେ ବ୍ଲର୍ କରିବାକୁ ପଡ଼ିବ, ମୁଁ ଫାଷ୍ଟରୁ କ୍ଲିକ୍ କରୁନି। ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ କରିସାରିକି ଯେତେବେଳେ ତଳକୁ ଯିବି, ମୁଁ ମୋର ଏଠାରେ ଫିଲ୍ଅପ୍ କରିକି ଯିବି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଭଲ ଭାବରେ ଏହାକୁ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିସାରିକି ଆପଣ କ'ଣ କରିବେ, ସେଭ୍ ଆଣ୍ଡ ଆପ୍ଲିକେସନ୍ ଡାଟାକୁ ଚୁଜ୍ କରିବେ ବା କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଯେଉଁଠି ଭୁଲ କରିଥିବେ, ସେ ମଧ୍ୟ ସେଇଠିକି ନେଇଯିବ, ଆପଣଙ୍କୁ ଦେଖେଇବ। ଯଦି ଏଇଠାରେ ଭୁଲ ଅଛି, ଆପଣ ତାକୁ କରେକ୍ସନ୍ କରନ୍ତୁ। ସେଭ୍ ଆଣ୍ଡ ଆପ୍ଲିକାଣ୍ଟକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କ'ଣ ହେବ, ଏଇ ଟାଇପ୍ର ଆସିବ ଗୋଟେ ଲେଖାଟେ। ଆପଣ କ'ଣ କରିବେ, ତାକୁ ଓକେ କରିବେ ଏବଂ ଓକେ କଲା ପରେ ଆପଣଙ୍କର କ'ଣ ହେବ ନା "Your application ID number KBOR2", ଆପଣଙ୍କର ଗୋଟେ ID number ଦେଇଦେବ ଏବଂ ପାସୱାର୍ଡ଼ ଦେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏହାକୁ ଭଲ ଭାବରେ ଆପଣ ଲେଖିକି ରଖିଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟାଏ ID number ପଳେଇ ଆସିବ ଏବଂ ପାସୱାର୍ଡ଼ ପଳେଇ ଆସିବ। ସେଇଭଳି ଫ୍ରେଣ୍ଡସ୍, ଏହାକୁ ଆପଣ ଫର୍ଦର ୟୁଜ୍ କରିକି ମଧ୍ୟ ଖୋଲିପାରିବେ। ଆ ପରେ କ'ଣ ହେବ, ଆପଣଙ୍କୁ ଲେଖୁଛି ପ୍ରୋସିଡ଼ ଡକୁମେଣ୍ଟ। ଆପଣ କ'ଣ କରିବେ ନା ପ୍ରୋସିଡ଼କୁ ମୁଁ କ୍ଲିକ୍ କଲି। ପ୍ରୋସିଡ଼କୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କ ପାଖରେ ଆଉ ଗୋଟିଏ ପେଜ୍ ଖୋଲିଯିବ। ଆପଣ କ'ଣ କରିବେ ନା ଏଠାରେ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କ'ଣ ହେଉଛି, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ଆପଣ କ'ଣ କରିବେ, ଏଠାକୁ ଅପଲୋଡ଼କୁ ଗଲି, ଏଠାରେ ଚୁଜ୍ ଫାଇଲ୍ କଲି। ଚୁଜ୍ ଫାଇଲ୍ କଲା ପରେ ଆପଣଙ୍କର କ'ଣ ହେବ ନା ଯେକୌଣସି ଜାଗାରେ ଆପଣ ପାସଫଟୋଟିଏ ରଖିଛନ୍ତି, ଆପଣମାନେ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୋର ଏଠାରେ ପାସଫଟୋଟିକୁ ଦେଲି ଏବଂ ଏଠାରେ ଲେଖିଦେଲି, ପାସଫଟୋ ଲେଖିଦେଲି ଏବଂ ଆପଣ ଅପଲୋଡ଼କୁ ଚୁଜ୍ କରିବେ। ଦେଖନ୍ତୁ, ଅପଲୋଡ଼ଟି ସକ୍ସେସଫୁଲ୍ ହୋଇଗଲା, ସକ୍ସେସଫୁଲ୍ ଡାଟା ଅପଲୋଡ଼। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠାରେ ମୋର କ'ଣ କଲି ନା ଆଧାର କାର୍ଡ଼ଟିକୁ ମୁଁ ମାନେ ଏଠାରେ ଚୁଜ୍ କରିକି ମୁଁ ମୋର ଆଧାର କାର୍ଡ଼ଟିକୁ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅପଲୋଡ଼ କଲି। ଅପଲୋଡ଼ କଲା ପରେ ସିଏ ମଧ୍ୟ ଏଠାରେ ନେଇଗଲା, ସକ୍ସେସଫୁଲି ଡାଟା ଅପଲୋଡ଼। ମୁଁ ଏଠାରେ କ୍ଲିକ୍ କଲି ଏବଂ ବନ୍ଦ କରିଦେଲି। ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କର କ'ଣ ହେବ ପାରିବେ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୋର +3ର ଡକୁମେଣ୍ଟଟିକୁ ଦେଉଛି ଏବଂ ଅପଲୋଡ଼କୁ ଚୁଜ୍ କଲି। ଅପଲୋଡ଼କୁ ନେଇଗଲା ଏବଂ ଦେଖନ୍ତୁ, ଇଏ ହେଲା ସକ୍ସେସଫୁଲି ଡାଟା ଅପଡ଼େଟ୍ ହୋଇଗଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସବୁ ଦେଇସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କର ଯଦି ଏ ପ୍ରୋଜେକ୍ଟ ଫାଇଲ୍ ନାହିଁ ତାହେଲେ ଚଳିବ। ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କର ଯଦି ପପୁଲେସନ୍ ସାର୍ଟିଫିକେଟ୍ ନାହିଁ, ଚଳିବ। ଯଦି ଦେଉଛନ୍ତି, ଯଦି ଫାଇଲ୍ଟି ନ ନେଉଛି, ତାହେଲେ କ'ଣ କରିବେ? ଆପଣ ଯେକୌଣସି ଗୋଟାଏ ଜେପିଜିକୁ ଦେଇ ଦେଇଥିବେ, ବ୍ଲାଙ୍କ ଜେପିଜି ଦେଇ ଦେଇଥିବେ। ଆପଣଙ୍କର ନେଇଗଲା ପରେ ଆପଣ କ'ଣ କରିବେ? ଇଡିପିକୁ ଯିବେ। ଆପଣ ଇଡିପିରେ କ'ଣ କରିବେ? ଅନଲାଇନ୍ ଇଡିପି ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ କ'ଣ କରିବେ ନା ପୋଷ୍ଟ ଇଡିପି ବା ଆଫ୍ଟର ବ୍ୟାଙ୍କ ସାଙ୍କସନ୍ କଲା ପରେ ଆପଣ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଆପଣ ଏହାକୁ ଚୁଜ୍ କରିବେ ଏବଂ ସବମିଟ୍କୁ କ୍ଲିକ୍ କରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହୋଇଗଲା ଇଡିପି। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଅପଲୋଡ଼ ଫାଇଲ୍କି ଗଲେ ଏବଂ ଇଡିପି ଦେଇଦେଲେ। ସେଇଭଳି ଫାଇନାଲ୍ ସବମିସନ୍କୁ ଗଲେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କ'ଣ କରିବେ? ଆପଣ ଫାଇନାଲ୍ ସବମିସନ୍କୁ ଗଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠାରେ ଲେଖିଦେଉଛି ଅପଡ଼େଟ୍ ସ୍କୋର କାର୍ଡ଼। ଆପଣ ସ୍କୋର କାର୍ଡ଼କୁ ଯିବେ। ସ୍କୋର କାର୍ଡ଼ରେ ଆପଣ ଏଠାରେ କ'ଣ କରିବେ? ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ କରିବେ? ଆପଣଙ୍କର ସ୍କୋର କାର୍ଡ଼ଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଆପଣଙ୍କର ଏଠାରେ କ'ଣ ହେବ ନା ଆପଣଙ୍କୁ କେତେ ଜଣ ଡିପେଣ୍ଡେବୁଲ୍ ଅଛନ୍ତି ଆପଣ ଲେଖିବେ। ସେଇଭଳି ଆପଣଙ୍କର ଘରଟି ସେଇଠାରେ ନା ନାହିଁ ଲେଖିବେ। ସେଇଭଳି ଆପଣଙ୍କର ରେସିଡେଣ୍ଟ, ଆପଣ କେତେ ବର୍ଷ ହେଲା ରହୁଛନ୍ତି, 5 ଇୟର୍ସ ଏବଭ୍ ଲେଖିବେ। ସେଭଳି ସେ ଆପଣ ଗ୍ରାଜୁଏସନ୍ ଯେଉଁ କରିଛନ୍ତି, ଆପଣଙ୍କର ଏଇଟା ନେଇଯିବ। ସେଇଭଳି ଆପଣ ଏକ୍ସପିରିଏନ୍ସ ଇନ୍ the trade, ଆପଣ ଏଇ ଟ୍ରେଡ଼୍ ଉପରେ କେତେ ବର୍ଷ ଏକ୍ସପିରିଏନ୍ସ ଅଛନ୍ତି ବା ଦୋକାନ ଦେଇଛନ୍ତି କେତେ ବର୍ଷ ପୂର୍ବରୁ ବା ଦୋକାନରେ ଏକ୍ସପିରିଏନ୍ସ କ'ଣ ଅଛି, ଆପଣ ଏଠାରେ ଲେଖିବେ। ସେଭଳି any other source income of family, ସେଇଭଳି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର ଯଦି ଆଉ ରୋଜଗାର କରୁଛନ୍ତି, ତାହେଲେ ଏଠାରେ ୟେସ୍ ଦେବେ ଏବଂ ବା ଯଦି ରୋଜଗାର କରୁନଥିବେ, ନୋ ଦେବେ। ସେଇଭଳି ଆପଣଙ୍କର ଆସେସ୍ ଫର୍ ଇନକମ୍ ଟ୍ୟାକ୍ସ, ଆପଣଙ୍କର not assess. Friends ଦେଖନ୍ତୁ, ଆପଣଙ୍କର ଏଠାରେ କୌଣସି କେନ୍ଦ୍ର ସରକାରଙ୍କର ଇନ୍ସୁରାନ୍ସ ସ୍କିମ୍ରେ, ଯେଭଳି ଅଟଳ ବିହାରୀ ପେନସନ୍ ଯୋଜନାରେ ଯଦି ଆପଣ ସ୍କିମ୍ କରିଥିବେ, ତାହେଲେ PMSBYରେ ଯଦି ସ୍କିମ୍ କରିଥିବେ, ସେଭଳି ଇନ୍ସୁରାନ୍ସ ଯଦି କରିଥିବେ, ଆପଣ ଏଠାରେ ଇନ୍ସୁରାନ୍ସରେ ନମ୍ବର ଦେବେ। ଯଦି ନା କୌଣସି କରିନାହାନ୍ତି, ତାହେଲେ ଏଠି ନୋ ଦେବେ। ମୁଁ କ'ଣ କରିଛି ନା APYରେ ଗୋଟେ ଇନ୍ସୁରାନ୍ସ କରିଛି, ତେଣୁକରି 1 ଲେଖିଛି। ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କର କ'ଣ ହେବ ନା ରିଲେସନ୍ ୱିଥ୍ ଲିଡ଼ିଂ ବ୍ୟାଙ୍କ, ଆପଣ ବ୍ୟାଙ୍କ ସହିତ କ'ଣ ରିଲେସନ୍ ରହିଛନ୍ତି, ମୁଁ ଏଠାରେ ଦେଇଦେଇଛି, ନ୍ୟୁ ଆକାଉଣ୍ଟ କରିଦେଇଛି। ଏବଂ ସେଇଭଳି ଭାବରେ ଆପଣ କ୍ରେଡ଼ିଟ୍ ହିଷ୍ଟ୍ରିକୁ ଯିବେ, ଭେରି ଗୁଡ଼୍ ଦେଇଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ନ୍ୟୁ ଆକାଉଣ୍ଟ ଦେଇଦେଇଛି। ସେଇଭଳି ଫ୍ରେଣ୍ଡସ୍ ଦେଖ, ଆପଣ କ୍ରେଡ଼ିଟ୍ ହିଷ୍ଟ୍ରିକୁ ଯିବେ, ଏଠାରେ ଭେରି ଗୁଡ଼୍ ଦେଇଦେବେ ଏବଂ ଆପଣଙ୍କର ଏଇସବୁ ଉପରେ ଆପଣ ଯେଝା ଯେଝାର ଦେଖିକି ଆପଣ ଫିଲ୍ଅପ୍ କରିବେ। ସେଭଳି ସ୍କିଲ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ଆପଣ ୟେସ୍ ବା ନୋ କରିବେ। ସେଭଳି କମ୍ପ୍ୟୁଟର ଯଦି ଜାଣିଛନ୍ତି, ୟେସ୍ କରିବେ। ସେଭଳି ଲାଇନ୍ ଆକ୍ଟିଭିଟିଜ୍ ଆପଣଙ୍କର ଏଇଟା କ୍ଲିୟର୍ ହେଇଯିବ। ଏବଂ ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର GST number ଅଛି ନା ନାହିଁ ଏଠାରେ ପଚାରୁଛି, ଆପଣ ନୋ ଲେଖିବେ, ଯଦି ଅଛି ୟେସ୍ କରିବେ। ସେଭଳି ରିପେମେଣ୍ଟ ପିରିୟଡ଼ ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଦେଇପାରିବେ, ସେଭଳି ଏବଭ୍ 5 ଇୟର୍ସ କି ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଏବଂ ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆପଣ କ'ଣ କରିବେ? 3ରୁ 5 ମୁଁ ଦେଇଥିଲି ଏବଂ ସେ ନେଇଯାଇଛି। ସେଇଭଳି ଫ୍ରେଣ୍ଡସ୍, ଆପଣ କ'ଣ କରିବେ? DSCRକୁ ଆପଣ ଚୁଜ୍ କରିକି ଲେସ୍ ଦ୍ୟାନ୍ ଏତିକି ଦେବେ ବା ଆପଣଙ୍କର ଯାହା ଅଛି ଆପଣ ଦେବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ମଧ୍ୟ ଚୁଜ୍ କରିବେ। ସେଭଳି ଫ୍ରେଣ୍ଡସ୍, ଲାଷ୍ଟକୁ ଯିବେ, ଏଠାରେ ଠିକ୍ ଚିହ୍ନ ମାରିକି ସେଭ୍କୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସେଭ୍ ମାରି ସାରିଲା ପରେ ଆପଣଙ୍କ ପାଖରେ ଏଇ ଟାଇପ୍ର ଆସିଥିବ। ଆପଣ କ'ଣ କରିବେ? ଏଇ ସାର୍ଟିଫିକେଟ୍ ବା ଏଇସବୁ ଅପଲୋଡ଼ କରିବାକୁ ପଡ଼ିବ ଡକୁମେଣ୍ଟ ଗୁଡ଼ିକ। ଆପଣଙ୍କର ଡିପେଣ୍ଡ କେତେ ଜଣ ଅଛନ୍ତି ଆପଣ ଲେଖିବେ ବା ଯେକୌଣସି ଗୋଟେ PDF କରିଥିବେ, ଆପଣ ଏହାକୁ ଦେଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣଙ୍କର ହାଉସ୍ ବା ପରମାନେଣ୍ଟ ପଟ୍ଟାଟିକୁ ମଧ୍ୟ ଏଠାରେ ଦେଇପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ଆପଣ ଦେଇପାରିବେ। ସେଭଳି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଯଦି ଫ୍ୟାମିଲିର କାହାର ଅଛି, ତାହା ମଧ୍ୟ ଦେଇପାରିବେ ବା ଆପଣଙ୍କର ଯଦି ଆପଣ ଅଛି ଦେଇପାରିବେ। ଆପଣ ନୋ କରିକି ଗୋଟେ PDF ଲେଖିକି ଆପଣମାନେ ମଧ୍ୟ ଦେଇପାରିବେ। ସେଭଳି ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା APY, ମୁଁ ମୋର APY ଲୋନ୍ଟି ବା APY ସ୍କିମ୍ଟି କରିଛି, ଇନ୍ସୁରାନ୍ସ ସ୍କିମ୍, ତା'ର ଡିଟେଲ୍ସଟି ଏଠାରେ ଅପଲୋଡ଼ କରିଛି। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର କ'ଣ ହେବ ନା ବ୍ୟାଙ୍କ ଡକୁମେଣ୍ଟ ଆପଣ ଯଦି ନ୍ୟୁ କରିଛନ୍ତି, ତା'ର ଫ୍ରଣ୍ଟ ପେଜ୍ଟିକୁ ଏଠାରେ ଦେବେ। ସେଭଳି ଆପଣଙ୍କର କ୍ରେଡ଼ିଟ୍ କ'ଣ କ'ଣ ସବୁ ଡିଟେଲ୍ସ ହେଇଛି, କେତୋଟି କ୍ରେଡ଼ିଟ୍ ହେଇଛି, ତା'ର ହିଷ୍ଟ୍ରିଟାର ପେଜ୍ଟାକୁ ସ୍କାନ୍ କରିକି ଦେବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର GST number ଏଠାରେ ଗୋଟେ ପେପରରେ ଲେଖିଦେଇଥିବେ, ନୋ ନୋ କରିକି PDF କରିକି ଆପଣ ଦେଇଦେବେ ମଧ୍ୟ। ଫ୍ରେଣ୍ଡସ୍, ଆପଣଙ୍କର କ'ଣ କରିବେ? ଡକୁମେଣ୍ଟକୁ ରେଡ଼ି କରିକି ଏଠାରେ ଅପଲୋଡ଼ କରିବେ ଏବଂ ଲାଷ୍ଟକୁ ଏଠାରେ କ୍ଲିକ୍ କରିକି ଆପଣ କ'ଣ କରିବେ? ସେଭ୍କୁ ଚୁଜ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କ'ଣ କରିବେ? ଆପଣଙ୍କର EDP ଟ୍ରେନିଂଟା ଆପଣ ଏଠାରେ ଚୁଜ୍ କରିଦେବେ। ସେଭଳି ଆପଣଙ୍କର ସ୍କୋର କାର୍ଡ଼ଟିକୁ ଚୁଜ୍ କରିକି ଅପଲୋଡ଼ ଫାଇଲ୍ଟିକୁ କରିଦେବେ ଏବଂ ଆପଣଙ୍କର ଯାହା ଯାହା ଦରକାର, ଆପଣଙ୍କର ପାସପୋର୍ଟ, ଆପଣଙ୍କର ପ୍ରୋଜେକ୍ଟ ଫାଇଲ୍ ଯଦି ଅଛି, ଆପଣଙ୍କର ଅପଲୋଡ଼ କରିବେ। ସେଭଳି ଆପଣଙ୍କର ଆଧାର କାର୍ଡ଼ ଦେବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଯଦି ପପୁଲେସନ୍ ସାର୍ଟିଫିକେଟ୍ ଅଛି ଦେବେ, ନ ନଦେଲେ ନାହିଁ ଚଳିବ ମଧ୍ୟ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ହାଇଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଦେବେ। ସେଭଳି ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଫାଇନାଲ୍ ସବମିସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫାଇନାଲ୍ ସବମିସନ୍ଟି ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫାଇନାଲ୍ ସବମିସନ୍ ରେଡ଼ି ହେଇଯିବା ପରେ, ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଫାଇନାଲ୍ ସବମିସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଏଠାରେ ଦେଖାଇଦେବ। ଯେଉଁ ଫାଇନାଲ୍ ସବମିସନ୍ଟି ସକ୍ସେସଫୁଲ୍ ହେଇଗଲା, ଆପଣଙ୍କର ଯେଉଁ ନମ୍ବରଟି ଆପଣଙ୍କୁ ID ନମ୍ବରଟି ଦିଆଯାଇଥିବ ଏବଂ ପାସୱାର୍ଡ଼ଟି ଦିଆଯାଇଥିବ, ଆପଣ ସେଠାକୁ ଯାଇକି ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଏହାପରେ କ'ଣ କରିବେ? ଆପଣ ଲଗ୍ ଆଉଟ୍କୁ ଚୁଜ୍ କରିବେ। ପେଜ୍କୁ ପଳେଇ ଆସିଲେ, ହୋମ୍ ପେଜ୍କୁ ଆସିଲା ପରେ ଆପଣ କ'ଣ କରିବେ? ରେଜିଷ୍ଟ୍ରେଟେଡ଼ ଆପ୍ଲିକାଣ୍ଟକୁ ଆପଣ ଲଗ୍ଇନ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ସକ୍ସେସଫୁଲ୍ ମେସେଜ୍ ପଳେଇ ଆସିଥିବ ଏବଂ ସକ୍ସେସଫୁଲ୍ ମେସେଜରେ ଆପଣଙ୍କର ଗୋଟେ ନମ୍ବରଟି ଲେଖିଦେଇଥିବ ବା ଆପ୍ଲିକେସନ୍ ID ନମ୍ବରଟି ଲେଖିଦେଇଥିବ, ଯେଭଳି ଭାବରେ KVOR, ଏବଂ ସେଇଭଳି ଭାବରେ ଆପଣଙ୍କର ଗୋଟେ ସଂଖ୍ୟା ଲେଖିଦେଇଥିବ ଏବଂ ଲେଖିଦେଇଥିବ ଯେ "Have successful submitted your application, please print your applicant form" ଏବଂ ଆପଣ ମଧ୍ୟ ପ୍ରିଣ୍ଟ କରିପାରିବେ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କିଭଳି ଭାବରେ ଆପଣ ଚେକ୍ କରିପାରିବେ। ଆପଣ କ'ଣ କରିବେ ନା ଲଗ୍ଇନ୍କୁ ଯିବେ। ଲଗ୍ଇନ୍କୁ ଯାଇକି ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲକି ଯେଉଁ ନମ୍ବରଟି ଆସିଥିବ, ୟୁଜର୍ ID ଏବଂ ପାସୱାର୍ଡ଼, ତାହାକୁ ଏଠାରେ ମାରିକି ଆପଣ କ'ଣ କରିବେ? ଲଗ୍ଇନ୍କୁ କ୍ଲିକ୍ କରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏହାକୁ ମାରୁଛି ଏବଂ ଲଗ୍ଇନ୍କୁ କ୍ଲିକ୍ କରୁଛି। ତଳକୁ ଦେଇକି ମୁଁ ଲଗ୍ଇନ୍କୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଲେଖିଦେଉଛି ଯେ ଆପଣ PMEGP portal welcome ଲେଖିଦେଉଛି। ଆପଣଙ୍କର ନାମ ଲେଖିଦେବ ଏବଂ ଇଣ୍ଡିଭିଜୁଆଲ୍ ଲେଖିଦେବ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ID number ଦେଇଦେଲା ଏବଂ ଟାଇପ୍ ଦେଇଦେଲା। ଆପଣମାନେ ମଧ୍ୟ ଏହାକୁ ପ୍ରିଣ୍ଟ କରିପାରିବେ। ଆପଣମାନେ ମଧ୍ୟ ଏଠାକୁ ଯାଇକି ଆପଣ କ'ଣ କରିବେ ନା ଏଇ ଅଫିସକୁ, ଏଇ ଅଫିସ ନମ୍ବରକୁ କିଭଳି ଭାବରେ ଫୋନ୍ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଗୁଗୁଲରେ ମଧ୍ୟ ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି କମିଶନକୁ ଆପଣ ସର୍ଚ୍ଚରେ ମାରିକି ଆପଣମାନେ ମଧ୍ୟ ଦେଖିପାରିବେ ଏବଂ ତା'ର ଏଇ ଅଫିସ ନମ୍ବରକୁ ମଧ୍ୟ ବା ଏଇ ଅଫିସକୁ ଆପଣ ଯୋଗାଯୋଗ କରିପାରିବେ ଆପଣଙ୍କ ଲୋନ୍ ବିଷୟରେ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।